ତୋତେ ଏତେ କହିଲି, ଏତେ କରି ବୁଝେଇଲି, ତଥାପି ମୋ ଘରକୁ ଗଲୁନି। ଏବେ ଗୋପୀ ପାଇଁ ଛାତି ଫାଟି ପଡୁଛି ନାଇଁ? ହେଲେ ମୁଁ ପଚାରୁଛି, କାହିଁକି ଗଲୁନି? କଣ ପାଇଁ ଗଲୁନି?
କାହିଁକି ଯାଇଥାନ୍ତି? କଣ ତୋ ଘରେ ପଥର ପକେଇବା ପାଇଁ? ନା ନା, ମୋ ପୁଅ ଏକୁଟିଆ ଡେମ୍ଫ ମାରିବା ମୋ କପାଳରେ ଲେଖା ନାହିଁ।
ଅବାଧ୍ୟ ହନି ବୋଉ। ଆରେ, ଘରେ ବାହାରେ ଗେଷ୍ଟ ମାନଙ୍କର ଭିଡ, ସେ ଭିଡ ତୋତେ ଖୋଜୁଛି, ତୋରି କଥା ପଚାରୁଛି। ସେମାନଙ୍କୁ ମୁଁ କି ଉତ୍ତର ଦେବି?
ଉତ୍ତର ଖୋଜୁଛୁ ମାନିଆ? ତୋ ମୁହଁକୁ ଟିକେ ଲାଜ ନାହିଁ? ବାପ ଜଗଣି ଖିଆ ସଂସାର ଛାଡି ମାଳା ଗଡ଼େଇଲା। ମୁଁ ତୋତେ ପାଠ ସାଠ ପଢେଇଛି, ହାତକୁ ଦି ହାତ କଲି, ହେଲେ ତୁ କଣ କଲୁ ବେ? ମାସ କେଇଟା ଭିତରେ ଆଉ ଗୋଟେ ଘରକୁ ନେଇ ଆସିଲୁ। ପର ବଧୂମାନଙ୍କ ପରିବାରରୁ ଛୁଆ ବକଟେ କେମିତି ହେଇଗଲା। ସେଇଦିନ ତୋ ପୁଅ ଭାଇଜାଙ୍କୁ ମୁଁ ଜଗିକି ପଡ଼ିଛି। ମଲିକି ଗଲି ଦିନେ ଅଛି, ବୁଝିଛୁ? ପଚାରୁଛୁ ମୋ କଥା? ଆଜି ମନେ ପଡ଼ିଗଲି ନା?
ଆରେ, ସବୁବେଳେ ତୋତେ ମୁଁ ପାଖରେ ରଖିବାକୁ ଚାହୁଁଛି, ହେଲେ ତୁ ଏମାନଙ୍କୁ କେତେ ଭଲ ପାଇ ବସିବୁ ଯେ ନିଜ ଇଚ୍ଛାରେ ଘର ଛାଡି ଚାଲି ଆସିବୁ।
ଗୁହାଳ ପୋଛିବାକୁ ନ କହି ହାତରେ ପହଁରା ପୋଛା ଧରେଇଦେଲି। ଏବେ ଆସି କଥା କହୁଛୁ? ହଇରା ଜଗଣି ଖିଆ ପୁଅ। ମୋ ବୋହୂ କଣ ତା ନିଜ ଇଚ୍ଛାରେ ଘର ଖୋଜି ଦେଇଥିଲା? ପେଟ ଛୁଆଟା ପାଇଁ ମନ୍ଦିରକୁ ଦୀପ ଜାଳିବାକୁ ଯାଇଥିଲା। ଫେରୁ ଫେରୁ ବିଧାତା ଏମିତି ବାହାର ହେଲା ଯେ କୋଉ ଜଗଣି ଖିଆ ତା ଇଜ୍ଜତ ମହତ ନେଲା। ଏଥିରେ ତାର ଦୋଷ କଣ? ଏତିକିରେ ତାକୁ ଅଛୁଆଁ କରି ଆଉ ଗୋଟାକୁ ଘରକୁ ନେଇ ଆସିଲୁ।
ମୋ ପାଖରେ କିଛି ଅନ୍ୟ ରାସ୍ତା ନଥିଲା ବୋଉ। ତା ଦେହରେ କଳଙ୍କ ଲାଗିଯିବା ପରେ କେମିତି ମୁଁ ତାକୁ ଗ୍ରହଣ କରିପାରିଥାନ୍ତି? କେମିତି ତାକୁ ଦେଇ ଠାକୁର କବାଟ ଖୋଲା ରଖିପାରିଥାନ୍ତି?
ସେଇଥିପାଇଁ ତାହେଲେ ନୂଆ ଘର କଲୁ, ନୂଆ ରାସ୍ତାରେ ଚାଲିଲୁ।
ଏ ରାସ୍ତା ନୂଆ ନୁହଁ ବୋଉ, ଅନେକ ପୁରୁଣା। ମୋ ପୂର୍ବରୁ ଏ ରାସ୍ତାରେ ଅନେକ ପୁରୁଷ ଚାଲିଛନ୍ତି, ମୋ ପରେ ବି ଅନେକ ପୁରୁଷ ଚାଲିବେ। ଯା, ପଚାର, ପଚାର ପୁରୁଷ ସମାଜକୁ, ସ୍ତ୍ରୀ ଅସତୀ ହବା ପରେ କୋଉ ପୁରୁଷ ତାକୁ ଘର ଭିତରକୁ ପାଛୋଟି ଦେଇ।
ତାହେଲେ
ନାରୀ ଦେହରେ ଦାଗ ଲାଗିଲେ ପୁରୁଷ ଜୀବନର ଦିଗ ବଦଳି ଯାଏ, ସେମିତି ମୋ ଦିଗ ବଦଳି ଯାଇଛି।
ତାହେଲେ ଯା, ବାହାର ମୋ ଘରୁ। ତୋ ସୁଖ ତୋର, ମୋ ଦୁଃଖ ମୋର। ମୋ ଗୋପିଆ ଔଷଧ ଟିକେ ପାଇଲାନି। ମୁଁ ୟା ଘରେ ଯାଇ ପଙ୍ଗତରେ ବସିବି। କାହିଁକି ରେ? ମୁଁ କଣ ପେଟ ନେଇ ବୁଲୁଛି?
ଆରେ, ସେ କଥା କେତେବେଳେ କହିଲି? ମୁଁ କେବଳ ତୋତେ ଟିକେ ମୋ ଘରେ ବୁଲି ଆସିବା ପାଇଁ କହୁଛି।
ମୁଁ ତୋ ଘରକୁ ସେଇଦିନ ଯିବି ମାନିଆ, ଯୋଉଦିନ ତୁ ମୋ ଗୋପିଆକୁ କୋଳକୁ ନେବୁ, ଯୋଉଦିନ ତାକୁ ପୁଅ ବୋଲି କହିବୁ।
ଆ! ଗୋପୀ, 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 ବାରମ୍ବାର ତା ନାଁଟା କହି କାହିଁକି ମତେ ଏମିତି ବିରକ୍ତ କରୁଛୁ? ଗୋପୀ ବୋଲି କେହି ଜଣେ କୋଉ ଅଶୁଭ ଲଗ୍ନରେ ମୋ ଜୀବନ ଭିତରକୁ ପଶି ଆସିଥିଲା, ସେ କଥାଟା ମୁଁ ଭୁଲି ଯାଇଛି।
କାହିଁକି ଭୁଲିଗଲୁ ରେ ମାନିଆ? କିରିଆ ତୋର ଗୋଟା ପରେ ଗୋପୀ କଣ ତୋର କେହି ନୁହଁ?
ନାଇଁ, କେହି ନୁହଁ, କିଛି ନୁହଁ। ସେ ମରିଗଲେ ତ ଭଲ, ଆଉ ଯଦି ବଞ୍ଚି ରହେ ତାହେଲେ ମୂଲ ଲାଗିବ, ମୋଟ ବଢିବ। ଆଚ୍ଛା, ସେଭଳି ଗୋଟେ ଷ୍ଟାଣ୍ଡାର୍ଡ ସହିତ ସମ୍ପର୍କ ରଖିଲେ ମୋ ଜୀବନରେ ମୁଁ ବହୁତ କଷ୍ଟ ପାଏ।
ଭଗବାନ କରନ୍ତୁ ମୁଁ ଆଉ କିଛି ଦିନ ବଞ୍ଚି ରୁହେ। ସେତିକି ହେଇଗଲେ ଗୋପିଆକୁ ଗୋପୀନାଥ ଚୌଧୁରୀ କରି ଛିଡ଼ା କରିବି। ଦେଖିବୁ ରେ ପୁଅ, ଗୋପିଆ କେମିତି ଗୋପୀନାଥ ଚୌଧୁରୀ ହବ, ଆଖି ପୁରେଇ ଦେଖିବୁ।
ଦେଖିବି। ହେଲେ ମୁଁ କହୁଛି, ତୁ ମୋ ସାଙ୍ଗରେ ମୋ ଘରକୁ ଯିବୁ କି ନାହିଁ? ରହିବା ପାଇଁ ତୋତେ ବାଧ୍ୟ କରିବିନି, କେବଳ ମୋ ପୁଅକୁ ଟିକେ ଆଶୀର୍ବାଦ କରି ଚାଲି ଆସିବୁ ବାସ୍।
ନା, ଯିବିନି।
ମୁଁ ତୋ ନିକଟରେ ହାତ ଯୋଡୁଛି, ନେହୁରା ହଉଛି।
ତୋ ଗୋଡ଼ ତଳେ ପଡ଼ିଲେ ବି ଯିବିନି, ତୋ ଘରର ମାଟି ମାଡ଼ିବିନି।
ତାହେଲେ ମୁଁ କହିବି, ତୁ ମୋ ପୁଅକୁ ଆଦୌ ସହିପାରୁନୁ, ଆଦୌ ଦେଖିପାରୁନୁ, ଈର୍ଷାରେ ଜଳି ଯାଉଛୁ ତୁ।
ନାଇଁ ନାଇଁ ରେ ମାନିଆ, ମୋ ମନରେ ଜମା ସେ କଥା ନାହିଁ।
ଆରେ, କାହିଁକି ଯିବୁନି? କଣ ପାଇଁ ଯିବୁନି?
କାହିଁକି ନା ଏଇ ଟିକେ ଆଗରୁ ମୋ ବୋହୂଟା ବେକରେ ଦଉଡ଼ି ଦେଇ ମରିଗଲା।
ଯୋଉ ହାତରେ ମୁଁ ଶବଟାକୁ ଏତେ ଟଣା ଘୋଷରା କଲି, ସେଇ ହାତରେ କେମିତି ତୋ ପୁଅକୁ ମୁଁ କଲ୍ୟାଣ କରିଥାନ୍ତି? କେମିତି ତୋ ଘରେ ମୁଁ ପତର ପକେଇଥାନ୍ତି?
ଓ ମାଇ ଗଡ୍, ଏତିକି ବେଳେ ତାର ମରିବାର ଥିଲା।
ଜନମ ମରଣ ଭରସା କେତେବେଳେ ଆସେ କେହି କହିପାରିବନି। ସେ ଯେତେ ଦିନକୁ ଲେଖିଥିଲା, ସେ ସେତିକି ଦିନରେ ଚାଲିଗଲା। ମାନିଆ ରେ, ମାନିଆ, ତୁ ଏଇ ଟିକେ ଠିଆ ହେଇଥା, ମୁଁ ମୁର୍ଦାରଟାକୁ ଘୋଷାଡ଼ି ଘୋଷାଡ଼ି ନେଇ ଆସୁଛି। ଏଇଠି ଠିଆ ହେଇଥା। ମାନିଆରେ, ବଞ୍ଚିଥିଲା ବେଳେ ତ ତା ମୁହଁକୁ ଟିକେ ଚାହିଁ, ତା ମଲା ମୁହଁଟାକୁ ଟିକେ ଦେଖି ଦେଇଯା ରେ ମାନିଆ। ଏଇ ଦେଖ। ତା ନାରୀଟା କେମିତି ଅଚିନ୍ତାରେ ଶୋଇଯାଇଛି ରେ। ଯିବ ଯିବ ବୋଲି ଛୁଆଟା ପାଇଁ ଯାଇପାରୁନଥିଲା। ଆଜି ଏମିତି ହେଲା ଯେ ତା କଥା ବି ଭାବିଲାନି। କାହିଁକି ଭାବିବ? ସେ ଜମଣିକିଆ ପାଇଁ ପରା ଏ ବୁଢୀ ଅଛି।
ଚୁପ୍ କର କହୁଛି। କାହିଁକି ଚିତ୍କାର କରୁଛୁ? କଣ ଶାଶୁ ପଣିଆ ଦେଖେଇ ହଉଛୁ? ନା ଚିତ୍କାର କରି ଏ କଥାଟା ସମସ୍ତଙ୍କୁ ଜଣେଇ ଦେବା ପାଇଁ ଚାହୁଁଛୁ?
ଜାଣିଛି ରେ ମାନିଆ।
କଥାଟା ଚାରି କାନ୍ଥ ଦେଇ ବାହାରକୁ ଚାଲିଗଲେ ତୋତେ କେତେ କଷ୍ଟ ହେବ ସେ କଥା ଚିନ୍ତା କରିପାରୁଛୁ?
ମୁଁ ଜାଣିଛି ରେ ମାନିଆ, ସବୁ ଜାଣିଛି। ମଲା ଖବର ଶୁଣିଲେ ଭୋଜି ଭାତ ଚୁଲିକି ଯିବ, ତୋ ଘରେ ଆଉ କେହି ପତର ପକେଇବେ।
ଶୁଣ! ତୁ ଯଦି ମୋତେ ଭଲ ପାଉ, ତାହେଲେ ବିଲକୁଲ ଚୁପ୍ ରହିବୁ, ବିଲକୁଲ ଚୁପ୍।
ହଁ, ତୋ କଥା ମାନି ମୁଁ ଚୁପ୍ ହେଇଗଲି, ହେଲେ ତୋତେ ବି ମୋର ଗୋଟେ କଥା ରଖିବାକୁ ହବ। ମାନିଆରେ, ଗେରସ୍ତ ବୋଲି ହାତ ଧରିଥିଲା, ଜୀବନରେ ସୁଖ କଣ ଜାଣିଲାନି। ଏଇ ମଲା ବେଳେ ତାକୁ ଟିକେ ଅଳତା ସିନ୍ଦୁର ପିନ୍ଧେଇ ଦବ। ମୁଁ ତତେ ଆଉ କେବେ କିଛି ମାଗିବିନି ରେ ମାନିଆ, କିଛି କହିବିନି। ଚାନାଇଟା ପାଇଁ ଖାଲି ଟିକେ ଅଳତା ସିନ୍ଦୁର ମାଗୁଛି। ନେ ରେ ମାନିଆ, ଏଇ ନେ।
ବାସ୍, ଏତିକି?
ନାଇଁ ରେ ମାନିଆ, ଆଉ ଗୋଟିଏ କାମ ବାକି ଅଛି। ମୁର୍ଦାରଟା ଘରେ ପଡ଼ିଛି, ଯଦି କେହି ଜାଣିଗଲେ ତାହେଲେ ସବୁ ଅଲଗା ହେଇଯିବ। ତେଣୁ ମୁଁ ଚାହୁଁଛି ଆମେ ମା ପୁଅ ତାକୁ ନେଇ ମଶାଣିରେ ଫିଙ୍ଗି ଦେଇ ଆସିବା।
ମୁଣ୍ଡ ଖରାପ? ତା ଶବ ମୁଁ କାହିଁକି?
ମୋ ବଳ ବୟସ ଥିଲେ ତୋତେ ମୁଁ ଏ କଥା କହିନଥାନ୍ତି ରେ ମାନିଆ। ମୋ ବୟସ ହଟିବାକୁ ଗୋପିଆଟା ଏଡ଼େ ବକଟେ ଛୁଆ,